ଆମର ଓଡ଼ିଶାର ସରକାର ନୂଆ ବୋତଲରେ ପୁରୁଣା ମଦ ଢାଳିବାରେ ବହୁତ ଧୁରନ୍ଧର ସରକାର ଇଏ। ତେଣୁକରି ଗୋଟେ ସେଇ ସମାନ କଥାକୁ ନୂଆ ଗୋଟେ ଢାଞ୍ଚା ଦେଇଦେବା, ନୂଆ ଗୋଟେ ଶବ୍ଦ ଯୋଡ଼ିଦେବା, ଶବ୍ଦର ପୁନର୍ବିନ୍ୟାସ କରିବା ଏବଂ ସେୟା କରିକି ଲୋକଙ୍କୁ ଭ୍ରମିତ କରାଇବା, ଇଏ ହେଉଛି ୟାଙ୍କର ଚିରାଚରିତ ଅଭ୍ୟାସ। ସେ ଅଭ୍ୟାସରେ ସବୁବେଳେ ବିଭିନ୍ନ ସମୟରେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଚଳିତ ଥର, ଚଳିତ 2024 ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକେ ଜାଣିସାରିଛନ୍ତି ଯେ ଇଏ ହେଉଛନ୍ତି ମିଛୁଆ ରାଧୁଆ। ତେଣୁକରି ମିଛୁଆ ରାଧୁଆ ଯେତେ ନୂଆ ବୋତଲ ଆଣିକି ସେଥିରେ ପୁରୁଣା ମଦକୁ ଢାଳିକି ଆଣିକି ପହଞ୍ଚେଇଲେ କେହି ବିଶ୍ୱାସ କରିବେ ନାହିଁ। ଏବଂ ଲୋକେ ଭଲ ଭାବରେ ଜାଣିଛନ୍ତି, ଅତୀତରେ 2019 ମସିହା ପୂର୍ବରୁ ସେ ବିଜୁ ଯୁବ ବାହିନୀ, ପିଠା, ଆମ ଗାଁ ଆମ ବିକାଶଠୁ ଆରମ୍ଭ କରିକି ଯେତେ ମିଛ ମିଛିକା ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକ ସବୁଯାକ ନିର୍ବାଚନ ପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କାଳିଆ ଯୋଜନାରେ 10,000 ଟଙ୍କା ଦେବେ କହିଥିଲେ, ସିଏ ବି ଦେଲେ ନାହିଁ। ତେଣୁକରି ମୋ କହିବା କଥା ହେଇଛି ଯେ ଏ ଯେଉଁ ମିଛ କହିବାର ଗୋଟେ ସୀମା ଥାଏ, ସରହଦ ଥାଏ। ମିଛ କହି କହିକି ବଞ୍ଚିଲେ ବହୁତ ଦିନ, ଆଉ ମିଛ କହିବାର ଲୋକ ଆଉ ସେ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି।
ଟଙ୍କା ବଣ୍ଟନର ଗୋଟେ ଏଟା ଗୋଟେ ପ୍ରକ୍ରିୟା ହେବ କି?
ନିଶ୍ଚିତ ଭାବରେ ସିଏ ବହୁତ କଥା କରିବାକୁ ଚେଷ୍ଟା କରିବେ, ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନରେ ବଞ୍ଚିବା ପାଇଁ, ଆଜି ତାଙ୍କର ବୁଡ଼ି ଯାଉଥିବା ଡଙ୍ଗାରେ ତାଳି ପକାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବେ। ସେ କୌଣସି ଚେଷ୍ଟା ଆଜି ତାରିଖରେ ଆଉ ସଫଳ ହେବ ନାହିଁ। ଇଏ କଥା ତାଙ୍କ ଦଳର ଲୋକମାନେ ବି ଜାଣିଛନ୍ତି, ଏ କଥା ଓଡ଼ିଶା ପ୍ରଦେଶର ସାଧାରଣ ଲୋକେ ବି ଜାଣିଛନ୍ତି।